ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ୟୁଟ୍ୟୁବର ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ଏବଂ ଲେଟେଷ୍ଟ ଟେକ୍ନୋଲୋଜି ବିଷୟରେ ସର୍ବପ୍ରଥମେ ଜାଣନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଜିଓର ପ୍ରାଇମ୍ ମେମ୍ବରସିପ୍ 31 ମାର୍ଚ୍ଚ 2018 ପର୍ଯ୍ୟନ୍ତ ରହିଥିଲା। କିନ୍ତୁ 31 ମାର୍ଚ୍ଚ 2018 ପରେ କ'ଣ ହେବ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା। ବର୍ତ୍ତମାନ ଜିଓ ତା'ର ପ୍ରାଇମ୍ ମେମ୍ବରସିପ୍କୁ ପୁଣି ଏକ ବର୍ଷ ପାଇଁ ବଢ଼ାଇ ଦେଇଛି। ଏହାର ମାନେ ଯେଉଁମାନେ ପୂର୍ବରୁ 99 ରିଚାର୍ଜ କରି ପ୍ରାଇମ୍ ମେମ୍ବର ହୋଇଛନ୍ତି, ସେମାନଙ୍କର ଭ୍ୟାଲିଡିଟି 31 ମାର୍ଚ୍ଚ 2019 ପର୍ଯ୍ୟନ୍ତ ବଢ଼ିଯାଇଛି। କିନ୍ତୁ 1 ଏପ୍ରିଲ ଠାରୁ ଯେଉଁମାନେ ନୂଆ ସିମ୍ ନେବେ, ସେମାନଙ୍କୁ 99 ରିଚାର୍ଜ କରି ପ୍ରାଇମ୍ ମେମ୍ବରସିପ୍ ହେବାକୁ ପଡ଼ିବ। ପୁରୁଣା ଜିଓ ଗ୍ରାହକମାନେ ମାଇ ଜିଓ ଆପ୍ ଇନଷ୍ଟଲ୍ କରନ୍ତୁ କିମ୍ବା ଯେଉଁମାନେ ଇନଷ୍ଟଲ୍ କରିଛନ୍ତି, ଅପଡ଼େଟ୍ କରିନିଅନ୍ତୁ। ତାପରେ ଏହି ଆପ୍କୁ ଓପେନ୍ କଲା ପରେ ଏପରି ଏକ ମେସେଜ୍ ଦେଖିବେ। ଏଠାରେ ଗେଟ୍ ନାଉରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ନମ୍ବର ଓ ଆଧାର ଡିଟେଲ୍ ଆସିଯିବ। ତାପରେ ତଳେ ପ୍ରୋସିଡ୍ ବଟନରେ କ୍ଲିକ୍ କରିଲା ପରେ ଆପଣଙ୍କୁ ଏପରି ଗୋଟିଏ ସକ୍ସେସଫୁଲ୍ ମେସେଜ୍ ଆସିଯିବ ଏବଂ ଆପଣଙ୍କର ଭ୍ୟାଲିଡିଟି ବର୍ଷେ ପାଇଁ ବଢ଼ିଯିବ।